ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜ୍ଞା, ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍। ଧିକ୍ ଆମ ବ୍ୟବସ୍ଥା, ବସନ୍ତଙ୍କ ଗାଳି, ଧୂଳିସାତ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା ଆଉ ସୁଧୁରିବା ଲୋକ ସୁଧୁରିଯିବା। ଆଜ୍ଞା, ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଚାଲନ୍ତୁ ଗୋଟେ ସରକାରୀ ଡାକ୍ତରଖାନାକୁ ଯିବା। ଭାଇ, କଥାଟା ଟିକେ ଆଗ ବୁଝ। ପ୍ରାଇଭେଟ ଡାକ୍ତରଖାନା ବାଲା ରୋଗୀ ସେବା ବନ୍ଦ କରିବାକୁ ଧମକ ଦେଇଛନ୍ତି, ତେଣୁ ଏଇନେ କେବଳ ସରକାରୀ ଡାକ୍ତରଖାନା ହିଁ ଭରସା। ବାସ୍ ବାସ୍, ଏଇଠି ଅଟକନ୍ତୁ। କଟକ ଜିଲ୍ଲାର ଗୁରୁଡ଼ି ଝାଟିଆ ସ୍ୱାସ୍ଥ୍ୟ କେନ୍ଦ୍ର ଦିଶିଲାଣି। ଦିଶିଲାଣି ମାନେ ମନ ଝଲସି ଦେଲାଣି ହୋ। କେଡ଼େ ସୁନ୍ଦର ଝୋଟି ଚିତା ସବୁ କାନ୍ଥରେ ଲେଖା ହେଇଛି। ବାହାରଟା ଯଦି ଏମନ୍ତ ଚିକଣ, ଭିତର ବି ପୁରା ଚିକଣ ସେବା ମିଳୁଥିବ, ନୁହଁରେ ନାରାୟଣ? ହେ ଭାଇ, ଆରେ ଟିକେ ରହିଲେ ରହିଲେ। କିରେ, ଇଏ କି ଅବସ୍ଥା ବା? ଆରେ ଇଏ ଭଉଣୀକୁ ଟିକେ ଦେଖିଲେ ଆଜ୍ଞା। ହେ ପ୍ରଭୁ, ଆରେ ଏ ନବଜାତ ଛୁଆଟା ମା ଦେହରେ ଲଟକିକି ରହିଛି ମ। ଆହା ହା, ବିଚରା ମାଟା କି କଷ୍ଟ ପାଉଛି ହୋ। କ'ଣ କହିବ ଏ ଲୋକଙ୍କୁ କହିଲେ ଆଜ୍ଞା? କିରେ, ମା ଛୁଆଙ୍କୁ ମାରିବ ନା କ'ଣ? ତାଙ୍କୁ ଏମିତି ପଦାରେ କାହିଁକି ବୁଲଉଛ? ଡାକ୍ତରଖାନା ଭିତରକୁ ନଉନ। ନାଇଁ ବନ୍ଧୁ, ସେ ସୁବିଧା ଏଠାରେ ଉପଲବ୍ଧ ନାହିଁ। କାରଣଟା ଆଜ୍ଞା ଆମକୁ ନ ପଚାରି ନିଜେ ଦେଖନ୍ତୁ। ହେ ପ୍ରଭୁ, ଆରେ ଏଠି ତ ଚାରିଆଡ଼େ ତାଲା, ଯୁଆଡ଼େ ଦେଖିବ ସିଆଡ଼େ ତାଲା। ମାନେ ଚୌଦ୍ୱାର ଜେଲରେ ବି ଏତିକି ତାଲା ପଡ଼ିନଥିବ ହୋ, ଏଠି ଯୋଉ ରେଟ୍ରେ ତାଲା ଝୁଲୁଛି। ଆପଣ କହିବେ ଏଇନେ ତାହେଲେ କ'ଣ ହବ? ମାନେ ଇଏ ଭଉଣୀ ଆଉ ତାଙ୍କ ଛୁଆ ଏଠି ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ ସେଇଟା ଆଗ କୁହ। ବ୍ୟସ୍ତ ହେବାର କିଛି ନାହିଁ, ଗୋଟେ ଆମ୍ବୁଲାନ୍ସ ଆସି ବୋଧେ ପହଞ୍ଚିଗଲାଣି। ଭଉଣୀକୁ ବୋଧେ ଆଉ ଗୋଟେ ଡାକ୍ତରଖାନାକୁ ନିଆଯିବ। ହଁ ଭାଇ, ଯାହା କରୁଛ କର, ଶୀଘ୍ର କର, ଅନ୍ୟ କୋଉଠିକୁ ନେଇକି ଆଗ ଇଏ ମା ଛୁଆଙ୍କୁ ଟ୍ରିଟମେଣ୍ଟ କର, ନହେଲେ କେତେବେଳେ କୋଉ କଥା କ'ଣ ହବ କେହି କହିପାରିବାନି। ନାଇଁ ନାଇଁ ବନ୍ଧୁ, ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଭଉଣୀକୁ ଆମ୍ବୁଲାନ୍ସରେ ବସେଇକି ଆଉ ଗୋଟେ ଡାକ୍ତରଖାନାକୁ ନିଆଗଲାଣି। ଆପଣମାନେ ବି ଟିକେ କୁଲ୍ ହେଇଯାଆନ୍ତୁ। ଅବଶ୍ୟ ବନ୍ଧୁ, ଇଏ ଦୃଶ୍ୟ ଯାହା ଆଖିରେ ପଡ଼ିବ ସେ ରାଗିକି ପୁରା ହିଟ୍ ହେଇଯିବ, ନୁହଁ? ନାଇଁ ମ, ଆପଣ ଏତିକିରେ ଛାନିଆ ହେଲେ ଚଳିବ? ୟା ପରେ ଆଉ ଗୋଟେ ବଡ଼ ଖବର ଅଛି। ଏ ଧାଁ ଦୌଡ଼ ଭିତରେ ଭାଗ୍ୟ ବଳରୁ ସିନା ମାଟି ବଞ୍ଚିଗଲା, ହେଲେ ଛୁଆଟା ଦୁନିଆର ଆଲୋକ ନ ଦେଖୁଣୁ ଆଖି ବୁଜିଦେଲା ଆଜ୍ଞା। ଶୁଣୁନାହାନ୍ତି ଏ ଭାଇ କ'ଣ କହୁଛନ୍ତି।
108ରେ ଆସିଲୁ ଏଠି, ସାର୍ ଦେଖିଲେ, ଏଠୁ ନାଡ଼ି ଫାଡ଼ି କାଟିକିରି ସବୁ ଇଏ କଲେ। ତାପରେ ଦେଖିଲେ ଯେ ନାଇଁ, ପିଲା ମରିଯାଇଛି।
ଏମିତି ଏକ ଆସନ ପ୍ରସବା ମହିଳା ଚିକିତ୍ସା ଟିକେ ନ ପାଇକି ଏ ଦୁଆର ସେ ଦୁଆର ହେଉଛନ୍ତି। ଆମ ନବୀନ ବାବୁଙ୍କର 5T କୁଆଡ଼େ ଗଲେ? ନାଇଁ ନାଇଁ ଆଜ୍ଞା, ଅଛନ୍ତି ନା ଆଉ କି କଥା କହୁଛନ୍ତି? ଏଇ ଦେଖୁନାହାନ୍ତି, ଠିକଣା ଜାଗାରେ ହାଜର ହେଇଗଲେଣି। ଏ ମା, ଆରେ ଇଏ ପା ଆମ ଯୋଗାଣ ମନ୍ତ୍ରୀ ରାଜା ଭାଇ। ଆରେ ଇଏ ଏଠି କ'ଣ କରୁଛନ୍ତି ବା? ମଲା, ଏଇଟା ବା ରାଜା ଭାଇଙ୍କର ନିଜ ଏରିଆ, ଆଠଗଡ଼ ଭିତରେ ଯାଉଛି। ଖବରଟା ଟିଭିରୁ ଦେଖିକି ରାଜା ଭାଇ ଆମର ଧଇଁସଇଁ ହେଇକି ଧାଇଁ ଯାଇଛନ୍ତି। ଦେଖୁନାହାନ୍ତି, ମୁହଁଟା ବି ତାଙ୍କର ଶୁଖିଗଲା ଭଳିଆ ଦିଶୁଛି। ମଲା, କଥାଟା ବା ସେଇଭଳିଆ ଆଜ୍ଞା। କିଏ ଖୋଦ ରାଜା ସରି ମାନେ ମନ୍ତ୍ରୀଙ୍କ ଏରିଆରେ ଯଦି ଅବସ୍ଥା ଏମିତି, ଯୋଉ ଏରିଆରେ କେହି ହର୍ତ୍ତା କର୍ତ୍ତା ଦୈବ ବିଧାତା ନାହାନ୍ତି, ସେ ଏରିଆରେ କ'ଣ ହଉନଥିବ? ଆପଣମାନେ କହିବେ ଏଠି ମୁହଁ ଶୁଖେଇକି ଠିଆ ହେଲେ କ'ଣ ହବ, ଭିତରକୁ ଯାଇକି ଡାକ୍ତରଙ୍କୁ ଏ କଥା ପଚାରୁନାହାନ୍ତି? ମଲା, ଆପଣଙ୍କୁ ବୋଧେ ସବୁ କଥା ଗେଲ ନାଗିଛି। କିଏ ଦେଖୁଛ ପା ତାଲା, ଭିତରକୁ କ'ଣ ତାଲା ଭାଙ୍ଗିକି ଯିବେ? ବିଚରା କି ବିକଳ ଅବସ୍ଥା କହିଲେ ଆଜ୍ଞା। ମନ୍ତ୍ରୀ ବି ଆଜ୍ଞା ଭିତରକୁ ନ ଯାଇପାରି ବାହାରେ ଠିଆ ହେଲେଣି। ମନ୍ତ୍ରୀ ତ ମନ୍ତ୍ରୀ, ପୁଣି ରାଜା ଭାଇଙ୍କ ଭଳିଆ ମନ୍ତ୍ରୀ। ଅ ହେ, ଇଏ ମାଉସୀଙ୍କୁ ଦେଖ, ଇଏ ବୋଧେ ଆମ ରାଜା ଭାଇଙ୍କୁ ଡାକ୍ତର ଭାବିଦେଲେ କି କ'ଣ, ଆସିକି ଦିହ ପା କଥା କହିଲେଣି। ହେଇ, ଏକଡ଼ୁ କିଏ ଗୋଟେ ପିନ୍ ମାଇଲା ଭଳିଆ କଥା କହିଲାଣି।
କେହି ତ ନାହାନ୍ତି ମେଡ଼ିକାଲରେ, ମୁଣ୍ଡ ବୁଲେଇଲେ କ'ଣ ହବ?
ଆଉ କେହି ତ ନାହାନ୍ତି ଡାକ୍ତରଖାନାରେ, ମୁଣ୍ଡ ବୁଲେଇଲେ କ'ଣ ହବ?
କେହି ତ ନାହାନ୍ତି ମେଡ଼ିକାଲରେ, ମୁଣ୍ଡ ବୁଲେଇଲେ କ'ଣ ହବ?
ହଁ ରେ ଭାଇ, ଏଭଳିଆ ଦୃଶ୍ୟ ଯିଏ ଦେଖିବ ତା ମୁଣ୍ଡ ବୁଲେଇ ଦବ। ନାଇଁ ନାଇଁ ଆଜ୍ଞା, ରାଜା ଭାଇ, ଏ ଦୃଶ୍ୟ ଆଉ ସହି ହଉନାହିଁ, ଆପଣ କ'ଣ ଗୋଟେ କିଛି କରନ୍ତୁ। ଆରେ ହେଇ, ଆମ କଥା ରାଜା ଭାଇଙ୍କୁ ଶୁଭିଗଲା ବୋଧେ। ହେଇପା ରାଜା ଭାଇ ଡାକ୍ତରଙ୍କୁ ଫୋନ କଲେଣି କି କ'ଣ?
କ୍ୱାର୍ଟର ଦିଆହେଇଛି, ତମେ ଏଠି ନ ରହିକିନା କୁଆଡ଼େ ଯାଇଛ?
ଓ ହେଇ ମ, କହିଲେଣି କ୍ୱାର୍ଟର ଦିଆହେଇଛି, ନ ରହିକି କୁଆଡ଼େ ଯାଇଛ? ନା ମ ସାରେ, ଆପଣ କ୍ୱାର୍ଟର ସିନା ଦେଇ ଦେଇଛନ୍ତି, ହେଲେ ପ୍ରାଇଭେଟ ପ୍ରାକ୍ଟିସ୍ କରିବାକୁ କ୍ଲିନିକ୍ ଦେଇନାହାନ୍ତି ପା। ଆଉ କ୍ଲିନିକ୍ରେ ଯେଉଁ ଲାଭ, ଡାକ୍ତରଖାନାରେ କ'ଣଟା ଅଛି କହିଲେ ଆଜ୍ଞା? ମାସ ଶେଷକୁ ସେଇ 50,000 କି ଲକ୍ଷେ ଦରମା, ସେଥିରେ କ'ଣ ଚଳି ହେବ କହୁନାହାନ୍ତି ଆଜ୍ଞା?
କ୍ୱାର୍ଟର ଦିଆହେଇଛି, ତମେ ଏଠି ନ ରହିକିନା କୁଆଡ଼େ ଯାଇଛ?
ନାଇଁ ନାଇଁ ଆଜ୍ଞା, ଆପଣ ଆଉ କିଛି ନ କହିକି ଆମ ରାଜା ଭାଇ କ'ଣ କହିଲେଣି ସେଇଟାକୁ ଆଗ
ତା ଉପରେ କାର୍ଯ୍ୟାନୁଷ୍ଠାନ ଜରୁର କରିବା ପାଇଁ ମୁଁ ଆମର ହେଲ୍ଥ ମିନିଷ୍ଟରଙ୍କୁ ନିବେଦନ କରିବି, ତାଙ୍କୁ ଧରିକି ନେଇକି ଆସିବି, ଚେଷ୍ଟା କରିବି।
ନାଇଁ ମ ସାର୍, ଆପଣ ଆଉ ସେ କାର୍ଯ୍ୟାନୁଷ୍ଠାନ ନାଁ ଧରନ୍ତୁନି। ଆପଣ ଏଠି କି କାର୍ଯ୍ୟାନୁଷ୍ଠାନ ନେବେ, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ? ସବୁ ବିଭାଗର ତ ସେଇଆ। ଗଲାଥର ଦେଖିନଥିଲେ ଆଜ୍ଞା ଅରୁଣ ବାବୁ ତାଙ୍କ ବିଭାଗରେ କି କି ଦୃଶ୍ୟ ସବୁ ଦେଖିଥିଲେ? ଆରେ ଭାଇ, ଯିଏ କହିଛନ୍ତି ସିଏ ଏକଦମ ଖାଣ୍ଟି କଥା କହିଛନ୍ତି। କ'ଣ କହିଲେ? କୋଉ କଥା? ଇଏ ଖଜୁରୀ ଗଛରେ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏରେ ନାରାୟଣ, ଆଗକୁ ଚାଲ। ଏବେ ଶୁଣିବା ଗୋଟେ ଡାଇଲଗ, "तुम्हारे बाप का क्या जाता है।"
ହୟ ଭାଇ, ଫ୍ୟୁଜ୍ ଦେଖେଇବ ନା ଗାଳି କରୁଛ ବା? ନାଇଁ ମ ଆଜ୍ଞା, ଆମେ ତ ଛାର ମଣିଷ, କାହାକୁ ଗାଳି ଦେବାକୁ ଆମର ସାହସ କାହିଁ? ବରଂ ଯାହାର ସାହସ ଅଛି ସିଏ ଦେବେ ନା। ଆଉ ଦେଖୁନାହାନ୍ତି କାହାର ସାହସ ଅଛି। ଏଇ ହଇରେ ନାରାୟଣ, ଇଏ ପା ଆମ ବିଜେପି ସାଂସଦ ତଥା ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ନା କ'ଣ? କିଏ ଭାଇ, ସାରଙ୍କ ଭଳିଆ ମିଷ୍ଟଭାଷୀ, ନମ୍ରଭାଷୀ, ଗେରୁଆ ବସ୍ତ୍ର ପରିହାରୀ ଲୋକ ପୁଣି କାହାକୁ ଶୋଧିବେ? ନାଇଁ ନାଇଁ, ତମେ ବେକାରଟାରେ ମିଛ କଥାଟା ଗପୁଛ ସାରଙ୍କ ନାଁରେ।
तुम्हारा बाप का क्या जाएगा, तुम्हारा क्या जाएगा?
ଆଲୋ ବୋଉ, ଆରେ ଆମ ଭାବନାରେ ବିଜୁଳି ମାଇଲା କି
पैर टूट रहा है किसी का, सर टूट रहा है, फट रहा है।
ଲୋ ବୋଉ, ଆଲୋ କାହାର ଏତେ କଥା ହେଇଗଲା?
इतना क्यों बोलते हो?
ଓ ହେଇ, ଆହୁରି ହିନ୍ଦୀରେ କହିଲେଣି, କେମିତି ହବ କ'ଣ ହବ ତମେ ଜାଣିଥିବ, ତମ ବାବୁ ଜାଣିଥିବେ।
कैसा करोगे, क्या करोगे, तुम जानो, तुम्हारा सब साहब जाने।
ଆରେ ନାରାୟଣ, ଆଜି ବସନ୍ତ ବାବୁଙ୍କର ହେଇଛି କ'ଣ କିରେ? ଇଏ କ'ଣ ପୁରା କାଳ ବୈଶାଖୀ ରୂପ ଧାରଣ କଲେଣି?
कैसा करोगे, क्या करोगे, तुम जानो, तुम्हारा सब साहब जाने। एक भी गड्ढा नहीं होना चाहिए।
ଏଇ ଆରେ ସାର୍ କ'ଣ ଗଡ୍ଡା ମାନେ ଗାତ ଫାତ କଥା ଉଠେଇଲେଣି? ତା ମାନେ ବସନ୍ତ ବାବୁଙ୍କୁ କିଏ ଗାତରେ ପକେଇଦେଲା କି? ହେ ପ୍ରଭୁ, ସେମାନେ ଏତେ କଷ୍ଟ କରି ମୋଦିଙ୍କ ସିଡ଼ିରେ ଟିକେ ଯାହା ଉଠିଛନ୍ତି, ତମେ ତାକୁ ଫେଣେ ଗାତରେ ଗଳେଇ ପକେଇଲ।
एक भी गड्ढा नहीं होना चाहिए।
ଏଇଟା ସିଓର ଶାସକ ଦଳିଆଙ୍କ କାମ ହେଇଥିବ, ନୁହଁ କି? ନାଇଁ ନାଇଁ ବନ୍ଧୁ, ବସନ୍ତ ବାବୁଙ୍କୁ କେହି ଗାତରେ ଗଳେଇ ନାହାନ୍ତି ମ, ବରଂ ଏଠି ରାସ୍ତାର ଗାତ ହେଇଛି ବୋଲି ସାରେ ରୋଡ କରାଳି କର୍ମଚାରୀଙ୍କ ଉପରେ ଏମିତି ଚିଡୁଛନ୍ତି। ଇଲେ ମୋ ବୋଉ, ସାର୍ ତ ପୁରା ଟାର୍ଗେଟ ଦେଇଦେଲେଣି, କାଲି ସନ୍ଧ୍ୟା ସୁଦ୍ଧା କାମ ସରିଯିବା ଦରକାର।
मैं आज अभी बोल रहा हूँ, तुम आदमी लगाओ, मेटल लगाओ, चिप्स लगाओ, डस्ट लगाओ, कहाँ से लाओगे मैं नहीं जानता, लेकिन रास्ता मुझे कल शाम तक क्लियर मिलना चाहिए।
ହେଇ ଆହୁରି କହିଲେଣି ନହେଲେ ଭଲ ହବନି।
नहीं तो अच्छा नहीं होगा।
ସତରେ ନାରାୟଣ, ତୁ ଯାହା କହ, ବସନ୍ତ ବାବୁ ତ ପୁରା ଆଜି ଭାଇଲୋକ ଭଳିଆ ଧମକ ଦେଲେଣି।
कल शाम तक पूरा होगा, गारंटी।
ମଲା କହିବେନି କି କଥା କିଏ? ସାର ପରା ଆମର ଏମଏଲଏ ରୁ ଯାଇକି ସିଧା ଏମପି ହେଲେଣି ଟି, ଖୋଦ ଦିଲ୍ଲୀ କା ନେତା, ତେଣୁ ଜୋରଟା ବି ସେଇଭଳିଆ ହବ ନା ଆଉ। ହେଲେ ସାରେ ଏମିତି କହିଲେ କେମିତି ହବ କହିଲେ ଆଜ୍ଞା? ଏତେ ଶୀଘ୍ର କୋଉଠି କାମ ହେଲାଣି, ପୁଣି ସରକାରୀ କାମ?
4 किलोमीटर रिपेयर करने से कितना दिन लगता है? इतना बड़ा इंफ्रास्ट्रक्चर लेकर के बैठे, कितना दिन लगता है?
ସତରେ? ଆ ନା ମୋ ସାର୍, ଇଏ ପା ଆମ ଇଣ୍ଡିଆ, ଏଠି 400 ମିଟର କାମ 4 ଦିନ ଲାଗିଯାଏ। ତେଣୁ ଆପଣ କହୁଛନ୍ତି 4 କିଲୋମିଟର କାମ ଦିନକର ହେଇଯିବା ଦରକାର।
एक दिन का काम है।
ହଉ ଛାଡ଼ନ୍ତୁ ସେ କଥା। ସାର୍ ଆମର ଏଠି କର୍ମଚାରୀ ଭାଇଙ୍କୁ ଗ୍ୟାରେଣ୍ଟି ମାଗିଲେଣି, ଶୁଣନ୍ତୁ।
कल शाम तक पूरा होगा, गारंटी।
ଓ ହେଇ ବା, ଆରେ ଭାଇ, ଏ କର୍ମଚାରୀ ଭାଇ ବୋଧେ କହୁଛନ୍ତି ମୁଁ ମାଲିକ ନୁହେଁ, ଏମ୍ପ୍ଲୟି। ହେଲେ ବସନ୍ତ ବାବୁ କ'ଣ କହିଲେ ଟିକେ ଶୁଣିଲେ?
एम्प्लॉय नहीं हो तुम, मालिक हो। जब सुनो, जब तुम ड्यूटी में हो तो मालिक हो।
ବାସ୍, ଡ୍ୟୁଟିରେ ଥିଲେ ତମେ ମାଲିକ, ଏମ୍ପ୍ଲୟି ନୁହେଁ। ତା ମାନେ ଆପଣ ବି ଆଜି ପ୍ରଧାନମନ୍ତ୍ରୀ? ନାଇଁ ନାଇଁ ଆଜ୍ଞା, ମାନେ ଡ୍ୟୁଟିରେ ଏମିତି ତାଗିଦ କରୁଛନ୍ତି ନା, ସେଇ ଯୋଗୁଁ କହିଦେଲୁ ସାରେ, ଭୁଲ ବୁଝିବେନି ଆଜ୍ଞା।
नंबर बताएगा सर, कौन सा हम
ଓ ହେଇ ଦେଖ, ନେତାଙ୍କର ଏତେ କଥା ଶୁଣିକି କର୍ମଚାରୀ ଭାଇ ବୋଧେ ନେତାଙ୍କ ନମ୍ବର ମାଗିଲେଣି କି କ'ଣ, ବୋଧେ କାମ ସାରିକି ଫଟୋ ପଠେଇବେ ଆଉ।
नंबर बताएगा सर, कौन सा हम
नहीं, मैं फोटो नहीं देखूंगा, मैं तो आऊंगा ना।
नहीं सर, ठीक इसलिए।
ହେଲେ ଆମ ବସନ୍ତ ବାବୁ କ'ଣ ନମ୍ବର ଦଉଛନ୍ତି କି? ଦଉନାହାନ୍ତି, ଦେଖୁନାହାନ୍ତି।
मेरे को कोई चैनल चाहिए नहीं चाहिए, मैं खुद आता हूँ रोड में, खुद रोड में देखूंगा और मैं कल शाम को या परसों सुबह।
ନାଇଁ ନାଇଁ ଆଜ୍ଞା, ଫଟୋରେ ଚଳିବନି, ସାର୍ ଲାଇଭ୍ ଦେଖିବାକୁ ଆସିବେ ବୋଲି କହିଲେଣି। ଆଉ ବୁଝୁନାହାନ୍ତି ଆଜ୍ଞା, ଆଜିକାଲି ଟେକ୍ନୋଲୋଜି ଯେଉଁ ଅପଡେଟ୍ ହେଲାଣି, କାଳେ ତମେ କାମ ନ କରିକି ମିଛୁଟାରେ ଫଟୋସପରେ ଗାତ ଗୁଡ଼ାକ ଏଡିଟ୍ କରିକି ପଠେଇଦେବ। ତେଣୁ ନିଜ ଆଖିରେ ଦେଖିବାଟା ସବୁଠୁ ବେଟର। ଇଏ ପା ମୋଦିଙ୍କ ନେତା, ଏଠି पहले आंखों से देखो फिर विश्वास करो।
तो मैं कल शाम को या परसों सुबह, आप जब बोलोगे मैं रोड में आऊंगा।
ବନ୍ଧୁ, ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପାଖର। ଆମେ ଯାହା ଶୁଣିଲୁ ଆଜ୍ଞା, ଏଠି କୁଆଡ଼େ ରାୟପୁର ଗୋପାଳପୁର NH 353 ରାସ୍ତା ବହୁତ ଖରାପ ଥିବାରୁ ସାଂସଦ ଆମର ଯାଇକି କଣ୍ଟ୍ରାକ୍ଟ ନେଇଥିବା ସଂସ୍ଥା କର୍ମଚାରୀଙ୍କୁ ଗାଳି କରୁଛନ୍ତି। ଆଉ କରିବେନି କି କଥା? ଆରେ ଆମେ ଜନତାଙ୍କ ପାଇଁ ରାସ୍ତା ସଜାଡ଼ିଲେ ସିନା ଜନତା ବି ଆମ ପାଇଁ ରାସ୍ତାଟା ସଜାଡ଼ିବେ। ହଉ, ଆମେ ବି ଏବେ ଆମ ରାସ୍ତାଟା ସଜାଡ଼ି ଦେବା, ମାନେ ଚାଲନ୍ତୁ ଆଗକୁ ପଳେଇବା।
पाओगे नहीं पाओगे? 4 किलोमीटर सिर्फ रिपेयर करना है।
ଏବେ ଚାଲନ୍ତୁ ଧଉଳି ଶାନ୍ତି ସ୍ତୂପ ଯିବା ଆଜ୍ଞା, ସେଠିକି ଯାଇକି ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ଦେଖିବା। ଏଇଠି ତ ଧଉଳି ହେଇଗଲା। ଆଉ ଆପଣ କହିବେ କ'ଣ ଦିନ ଦି ପରେ ତମେ ଲାଇଟ୍ ସାଉଣ୍ଡ ସୋ ଦେଖେଇବ ନା କ'ଣ? ସନ୍ଧ୍ୟା ହଉ, ଅପେକ୍ଷା କର। ନାଇଁ ନାଇଁ ବନ୍ଧୁ, ଅପେକ୍ଷା କଲେ ବି ଆମକୁ ସେ ସୁଯୋଗ ମିଳିବନି। କ'ଣ କହିଲେ? ଟିକେଟ ସରିଯିବ, ଚୌକି ମିଳିବନି। ଆଉ ନାଇଁ ମ, ଚୌକି ମିଳିବନି କ'ଣ? କେତେ ଚୌକି ଏଠି ଥୁଆ ହେଇଛି ଦେଖୁନାହାନ୍ତି। କେତେଟା ଚୌକିରେ ଆପଣ ବସିବେ, ବସୁନାହାନ୍ତି। ଆପଣ କହିବେ ସେ ଚୌକି ତ କ'ଣ ନୂଆ ବୋହୂ ହେଇକି ଘୋଡ଼ା ହେଇକି ଥୁଆ ହେଇଛି। ବନ୍ଧୁ, ଆମେ ସେଇଥିପାଇଁ ତ କହୁଛୁ ଦେଖିବାର ସୁଯୋଗ ମିଳିବ ନାହିଁ।
ଆପଣମାନେ କହିବେ ଚୌକି ନଥିଲା? ନାହିଁ, ଆମେ ତଳେ ବସିକି ଦେଖିବୁ। ତାହେଲେ ଘରୁ ଯନ୍ତ୍ରପାତି ଆଣିକି ଆସ, ଦେଖିବ। ଆପଣ କହିବେ କାହିଁକି? ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଯନ୍ତ୍ରପାତି ଆଇଥିଲା, ସେଗୁଡ଼ା ସବୁ କୁଆଡ଼େ ଗଲା କି? ଏଇଠି ବା ସାଇତି ହେଇକି ଅଛି, ଜରି ଘୋଡ଼ା ହେଇକି ଦେଖୁନାହାନ୍ତି। ଏଇଟା ଆଜ୍ଞା କଣ୍ଟ୍ରୋଲ ରୁମ୍। ଏବେ ଇଏ କିନ୍ତୁ ନିଜେ କଣ୍ଟ୍ରୋଲ ବାହାରକୁ ପଳେଇଛି। ଆପଣ କହିବେ ଇଏ ଅବସ୍ଥା କେମିତି ହେଲା? ବନ୍ଧୁ, ସବୁ ସେଇ ଫନି ଦାଉରୁ ଆଜ୍ଞା। ଆପଣ କହିବେ ଫନି ବେଳେ କ'ଣ ୟାକୁ ଖୋଲିକି ନେଇପାରିଲେନି? ମଲା, ତମେ ଏମିତି କହିଲେ ହବ? ଆରେ ସାଙ୍ଗେ ସାଙ୍ଗେ ଆମେ କେମିତି ନେଇଥାନ୍ତୁ? ନେଇପାରିଲୁନି ବୋଲି ତ ଆମେ ଜରିପାଲ ଘୋଡ଼େଇ ଦେଇ ଯାଇଥିଲୁ। ତା ଛଡ଼ା ଆମର କେତେ କେତେ ଟଙ୍କା ଫନିରେ ନଷ୍ଟ ହେଇଛି, କେତେ କ'ଣ ଭାଙ୍ଗି ଯାଇଛି। ଆଉ ଇଏ ତ ଛୋଟିଆ ଜିନିଷଟା, ଆଉ ଏଇତକ ଭାଙ୍ଗିଗଲେ ଆମ ସରକାରଙ୍କର ଆକାଉଣ୍ଟ କ'ଣ ପୁରା ଖାଲି ହେଇଯିବ ନା କ'ଣ? ପୁଣି ନୂଆ ଯନ୍ତ୍ରପାତି ଆସିବନି? ମୋଦି ପରା ଏଥର 3338 କୋଟି ଟଙ୍କା ଦେଇଛନ୍ତି। ଖେଳ ଘର କଥା ପଡ଼ିଛି ନା କ'ଣ? ବନ୍ଧୁ, ରାଜ୍ୟ ବାହାରୁ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଆଉ ସମ୍ରାଟ ଅଶୋକଙ୍କ ଜୀବନୀ, ଚଣ୍ଡାଶୋକରୁ କେମିତି ସେ ଧର୍ମାଶୋକରେ ପରିଣତ ହେଲେ, ସେ କାହାଣୀ ଜଣାଇବା ପାଇଁ ଏ ବ୍ୟବସ୍ଥା ହେଇଥିଲା। 2015ରେ ଆରମ୍ଭ ହୋଇଥିଲା ଆଜ୍ଞା। ହେଲେ ଏବେ ସବୁ ଏମିତି ଖତ ଖାଉଛି। ଛାଡ଼ନ୍ତୁ ଆଜ୍ଞା, ଆମ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ଦେଖିବା ଆଶାଟା ଆଶାରେ ରହିଗଲା। ଆମ ଆଶା ତ ପୂରଣ ହେଲାନି। ଏଇଠି କାହିଁକି ଠିଆ ହେଇକି ବକର ବକର ହବା? ଚାଲନ୍ତୁ ପଳେଇବା। ନାଇଁ ମ, ଏଠିକି ଆଇଛନ୍ତି ଯେତେବେଳେ ଚାଲନ୍ତୁ ବନ୍ଧୁ, ଚାରିପଟେ ଘେରେ ମାରିଦବା, ଶାନ୍ତି ଲାଗିବ ଆଜ୍ଞା। ୟା ନାଁ ପା ଶାନ୍ତି ସ୍ତୂପ। ହଁ, ଶାନ୍ତି ନା ଚୋପା, ଏଠି ଅଶାନ୍ତି ସୃଷ୍ଟି ହେଇଯିବ ମନ ଭିତରେ। ଏ ହେ, କି ଅସନା ମସନା ହେଇଛି ଏଠି। ଇଏ ଡାଳ ପତ୍ର ଫନି ପରଠୁ ଆଜ୍ଞା ଭାଙ୍ଗିକି ପଡ଼ିଛି ଯେ ପଡ଼ିଛି, କେହି ଉଠଉନାହାନ୍ତି। ଏଗୁଡ଼ା ପରା ଐତିହ୍ୟ, ନେଇଗଲେ ସୌନ୍ଦର୍ଯ୍ୟ ହାନି ହେଇଯିବନି? ହେଇ ଏଠି ଦେଖନ୍ତୁ କେତେ ନଳି ଚିପ୍ସ ସବୁ ପଡ଼ିଛି। ଏଇ ଦୋକାନୀ ଭାଇ ବୋଧେ ନଷ୍ଟ ହେବା ପରେ ଫୋପାଡ଼ି ଦେଇଥିବେ। ହୟ ଭାଇ, ଆପଣ ଏଠି ଏମିତି ଅଳିଆ କରିଛନ୍ତି?
ସେମାନେ ଖାଇଲେ।
ଆପଣ ଗୋଟେ ଡଷ୍ଟବିନ୍ ରଖିଲେ ସେ ଲୋକ।
ନାଇଁ ମ, ସିଏ କହିଲେଣି ଲୋକ ଫୋପାଡ଼ି ଦଉଛନ୍ତି। ହଁ ତ, ଲୋକ ଘରୁ ଆଣିକି ଏଇଠି ଫୋପାଡୁଥିବେ ନା। ହେଇ ଏପଟେ ଦେଖନ୍ତୁ ଆଜ୍ଞା, ଇଏ ଆଖୁ ପେଡ଼ା ମେସିନ୍ ଏଠି ପୁରା ପଡ଼ିଛି ଯେ ଲତା ମାଡ଼ିଗଲାଣି ତା ଉପରେ। ୟା ମାଲିକ ଏଠି ନାହାନ୍ତି ଆଜ୍ଞା। ଆଜ୍ଞା, ତମେ ଯଦି ଟିଭି ଦେଖୁଥିବ ତେବେ ଶୁଣ ଆଜ୍ଞା, ଯଦି ବେପାର କରୁନ ଘରକୁ ନେଇକି ପଳଉନ, ଏଠି କାହିଁକି ପକେଇଛ? ମଲା, ଆମେ ଖରା ଦିନେ ବେପାର କରିବୁ ନା ଆଉ ଏବେ ବର୍ଷା ଦିନେ ଏଇଠି ପଡ଼ିଥାଉ? ଆମେ କ'ଣ ପାହାଡ଼ ତଳକୁ ନେଇକି ଯାଉଥିବୁ, ପୁଣି ଆଣୁଥିବୁ? କେତେ ଥର ଏମିତି ନବା ଆଣିବା କରିବୁ? ଗାଡ଼ି ଖର୍ଚ୍ଚ, ଲେବର ଖର୍ଚ୍ଚ ତମେ ଦବ ତ? ହେଇ ଏଠି ଆଖୁ ଛେଦା ପଡ଼ିଛି, ସେଥିରେ ପୁଣି ଉଇ ଲାଗିଗଲାଣି। ହଇରେ ନାରାୟଣ, ଆମ ଲୋକମାନେ ଶାନ୍ତି ସ୍ତୂପ ବୁଲିବାକୁ ଆସିକି ଉଇ ପୁଇ ଦେଖିକି ଯିବେ। ସତରେ ଭାଇ, ଆମ ଧଉଳିର ପାରିପାର୍ଶ୍ୱିକ ଅବସ୍ଥା ଦେଖିକି ଆମ ମନକୁ ଗୋଟେ କଥା ଆସୁଛି ଆଜ୍ଞା, ଆମ ଧଉଳିକୁ ସ୍ୱଚ୍ଛ ଭାରତର ଆଇକନ୍ ପ୍ଲେସ୍ କରିଦେବା କଥା ନୁହଁ? ବନ୍ଧୁ, କ'ଣ କହିବ ଆମ ପ୍ରଶାସନକୁ କହୁନାହାନ୍ତି ଆଜ୍ଞା? ଆପଣ ଏଇଭଳି ଏକ ପବିତ୍ର ପୀଠକୁ ଏମିତି ଅସନା ମସନା ଭଙ୍ଗାରୁଜା କରିକି ରଖିବ, ଏଇଥିରେ କହିବ କ'ଣ ନା ଆମ ପର୍ଯ୍ୟଟନ ସ୍ଥଳ କାହିଁକି ବିଶ୍ୱ ଐତିହ୍ୟରେ ସ୍ଥାନ ପାଇବନି? କେତେ ଲୋକ କେତେ କୁଆଡ଼ୁ ଏଠିକି ବୁଲିବାକୁ ଆସୁଛନ୍ତି, ସେମାନେ ୟାକୁ ଦେଖିକି କ'ଣ ଭାବୁଥିବେ କହିଲେ ଆଜ୍ଞା? ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଆମ ପର୍ଯ୍ୟଟନ ବିଭାଗକୁ ଅନୁରୋଧ, ଏହାର ଦାୟିତ୍ୱ ନିଅନ୍ତୁ ଆଜ୍ଞା। ଆଉ ତା ସହିତ ସ୍ଥାନୀୟ ଲୋକଙ୍କୁ ବି ଆଜ୍ଞା ଅନୁରୋଧ, ଆମ ସମ୍ମାନ ଆମରି ହାତରେ ଆଜ୍ଞା, ଏହାକୁ ଅସମ୍ମାନ କରନ୍ତୁ ନାହିଁ। ଏବେ ଆପଣଙ୍କର ଚିଠି। ଏ ମେଲ୍ଟି ଦେଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରଙ୍କର ଦେହାନ୍ତ ହୋଇଯିବା ପରେ ଶେଷ ସମ୍ମାନ ସ୍ୱରୂପ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଥିବା ବେଳେ ବନ୍ଧୁକର ଗୁଳି ନ ଫୁଟିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଏହା ଦିବଙ୍ଗତ ନେତାଙ୍କ ପ୍ରତି ଚରମ ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟ ଦିଗରୁ ଦେଖିଲେ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ବା ଜରୁରୀ ପରିସ୍ଥିତିରେ ପୋଲିସ ଭାଇମାନେ ଏଇଭଳି ବନ୍ଧୁକ ବ୍ୟବହାର କରନ୍ତି, ତେବେ ପରବର୍ତ୍ତୀ ଅବସ୍ଥା କ'ଣ ହେବ? ବନ୍ଧୁ, ବଢ଼ିଆ କଥାଟି ଲେଖିଛନ୍ତି ଆଜ୍ଞା। ସିଷ୍ଟମର ପରିବର୍ତ୍ତନ ଆସିବା ଦରକାର, ନିହାତି ଦରକାର ଆଜ୍ଞା। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ ଆମ ଠିକଣା। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ ଆଜ୍ଞା। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.